ମାଲିକ, ଆଜି ଦ୍ୱିତୀୟ ଥର ପାଇଁ ଆଜି ମୁଁ ସକାଳୁ ଏତେ ଜଲ୍ଦି ଉଠି ଯାଇଛି। ଆଉ ପ୍ରଥମ ଥର ଯେତେବେଳେ ଉଠିଥିଲି, ମୋତେ ଯେତେବେଳେ ସକାଳୁ ଏକ ଲାଗିଥିଲା। ଆଉ ମୁଁ ଉଠିକି ଦେଖିଲା ବେଳକୁ ମୋ ବାପା ତ ତାଙ୍କର କଦଳୀ ହାଣିକିନା ଗଛ ଆଉ କଦଳୀ ଆଣିକିନା ତାଙ୍କ ପଚେଇବେ ବୋଲି ତାଙ୍କ ଗୋଟେ ଗୋଟେ କରି ସଜେଇକିନା ଥୋଉଛନ୍ତି କଢ଼େଇରେ। ଆଉ ଆମର ତ 12 ମାସ 13 ଓଷା ପର୍ବରେ କଦଳୀ କୌଣସି ବି କାମରେ ଆସୁନି, କାହିଁକିନା ଓଷା ପର୍ବ ଗଲା ପରେ ହିଁ କଦଳୀ ଗଛ ହଣା ହେଉଛି। ଆଉ କଦଳୀ ଯୋଉଟାକି ସେତେବେଳେ ହିଁ ଠିକ୍ ବନିଥିବ। ଆଉ ମୁଁ ଏଥିପାଇଁ ମସ୍ତ ପୁରା ସକାଳୁ ଗାଧେଇ ପାଧେଇକିନା ପୁରା ହିରୋ ଭଳିଆ ରେଡି ହେଇଗଲି, କାହିଁକିନା ଘରେ ଯଦି ଦେଖିବେ ଗାଧେଇନି, କହିବେ କି ଯା ଚୁଟି କାଟିକି ଆସିବୁ। ଆଉ ମୁଁ ତ ଏଇ ଶୀତରେ ଗାଧେଇବା ନାହିଁ କି ଚୁଟି କାଟିବାରେ ବି ନାହିଁ, ତ ସେଇଥିପାଇଁ ମୁଁ ଘର ଛାଡ଼ିକିନା ପଳେଇ ଆଇଲି, ଘରେ ମୋତେ ହଇରାଣ ଯେହେତୁ ନ କରନ୍ତୁ। ଆଉ ଏମାନଙ୍କୁ ଦେଖିଲା ବେଳକୁ ମୁଁ ଭାବୁଥିଲି ମାନେ କ'ଣ କରୁଛନ୍ତି, ଦେଖିଲା ବେଳକୁ ତାଙ୍କ ସ୍କୁଲ ସାର୍ କହିଛନ୍ତି ଯେ ଜୀବନରେ ଗଛ ଲଗେଇବା ବହୁତ ହିଁ ଆବଶ୍ୟକ। ଆଉ ସେଇଥିପାଇଁ ଗଛ ଲଗେଇବେ ବୋଲି, ଆଉ କୋଉ ଗଛ ଲଗେଇବେ ବୋଲି ତାଙ୍କ ଆଇଡ଼ିଆ ତ ବାତିଲାନି। ଆଉ ସେଇଥିପାଇଁ ସେ ଏତେ ପଡ଼ିଆରେ ଲଗେଇବେ ପୋଇ ଗଛ, ପୋଇ ଗଛ ବୋଲି ସେଇଥିପାଇଁ ସେ ତଞ୍ଛାଞ୍ଚି କରୁଛନ୍ତି। ଆଉ ମୁଁ ତ କହିଥିଲି ଯେ କାଲିର ବ୍ଲକରେ ଆମ ଗାଁରେ ସବୁ ପିଲାମାନେ ସାହସୀ ଅଛନ୍ତି, ଆଉ ଗାଁରେ ଗୋଟେ ବିଲେଇ ଛୁଆକୁ ବି ପଶିବାକୁ ଦଉନାହାନ୍ତି, କାହିଁକିନା ଆମ ଗାଁରେ ପିଲା ସବୁ ଆର୍ମି ଟ୍ରେନିଂ ନେଇଛନ୍ତି ପର୍ସନାଲ। ଆଉ ସେଇଥିପାଇଁ ଆମ ଗାଁରେ ସବୁ ପ୍ରଥମ ମୁଣ୍ଡ ଠାରୁ ନେଇ ଶେଷ ମୁଣ୍ଡ ଯାକେ ସବୁ ପିଲା ଜଗିଛନ୍ତି। ଆଉ ମୁଁ ଆର୍ମି ଟ୍ରେନିଂ ନେଇଥାନ୍ତି ଯେ ଯେତେବେଳେ ଆର୍ମି ଟ୍ରେନିଂ ଆଡ଼ମିସନ୍ ହେଉଥିଲା, ମୋତେ ଯେତେବେଳେ ଝାଡ଼ା ଲାଗିଲା, ମୁଁ ଏଥିପାଇଁ ଘରକୁ ପଳାଇଥିଲି। ଆଉ ଯୋଉଥିପାଇଁ କି ଆର୍ମି ଟ୍ରେନିଂ ନେଇପାରିନଥିଲି। ଆପଣମାନେ କିଛି ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ।